ହେଇଯାଇଛି, ଦେଖ ଲାଲ ଲାଲ ବି ପଡ଼ିଯାଇଛି। ଏବେ ବାହାର କରିଦେବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆସନ୍ତୁ ଯିବା ପ୍ରଥମେ ତ ପାଳଙ୍ଗ ଶାଗ ଆଣିବା ପାଇଁ। ଆଜି ତ ପହଞ୍ଚିଗଲୁ ବାଡ଼ିରେ ପାଳଙ୍ଗ ନେବା ପାଇଁ। ଆଜି ତ ପାଳଙ୍ଗରେ ପରଠା ବନେଇବା। ଏବେ ତ ଶାଗ ତୋଳା ସରିଗଲାଣି, ପାଳଙ୍ଗ ତୋଳା। ଏବେ ତ ସିଧା ଯିବା ରୋଷେଇ ଶାଳକୁ। ଏବେ ତ ଆସି ପହଞ୍ଚିଗଲେ ଘର ପାଖରେ। ଏବେ ଭଲ ଭାବରେ ବାଛି ଦବା। ଛୋଟ ଛୋଟ ପିସ୍ କରି କାଟିଦବା। ଲଗେଇଦେଲେଣି, କଡ଼େଇ ବି ତ ବସେଇ ଦେଇଛନ୍ତି। ତେଲ କଡ଼େଇରେ ପକେଇବା, ପିଆଜ, ହଳଦୀ ଗୁଣ୍ଡ, କରି ପାଉଡର, ଲଙ୍କା ପାଉଡର। ପିଆଜ ତ ଭଲ ଭାବରେ ହେଇଯାଇଛି। ଏବେ ପାଳଙ୍ଗ, ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ, ପାଳଙ୍ଗ ମସଲା ଭଲ ଭାବରେ ହେଇଯାଇଛି। ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଥଣ୍ଡା କରିଦେବା। ଏବେ ତ ତାୱା ବସେଇଦେବା ଗରମ ହେବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ହାଲକା ହାଲକା ପାଣି ଦେଇକି ଅଟା ଭଲ ଭାବରେ ଦଳିବା। ଦଳା ହେଇଯାଇଛି ଦେଖ। ଏବେ ତ ସବୁ ଗୁଲା ବନେଇ ଦେଲେଣି। ଏବେ ଭଲ ଭାବରେ ବେଲିବା।
ଏବେ ପାଳଙ୍ଗ ଦେବା। ଭଲ ଭାବରେ ତା ମୁହଁ ବନ୍ଦ କରିଦେବା। ଏବେ ତ ଭଲ ଭାବରେ ବେଲି ଦେଇଛି, ତାୱା ବି ତ ଗରମ ହେଇଯାଇଛି। ଏବେ ପରଟା ପକେଇବା।
ଆମର ଖୁସି ହେଇଯିବ।
ହେଇଯାଇଛି, ଦେଖ ଲାଲ ଲାଲ ବି ପଡ଼ିଯାଇଛି। ଏବେ ବାହାର କରିଦେବା। କିନ୍ତୁ ପାଳଙ୍ଗ ପରଠା ସତରେ ବହୁତ ବଢ଼ିଆ ଲାଗିବ।
ଖାଇବା କ'ଣ କରୁଛ? ଚଟଣି ହେଇଛି।
କରା ସରିଗଲା।
କଣ ଖାଉଛ? ମଦ ଦଉନା ଧନ ବାପ ତରକାରୀ ନେଇ କଣ ଖାଉଛୁ?